ମୁଁ ତ ନିଶ୍ଚିତ ଭାବେ ପ୍ରଥମେ ତାର ଭଗବାନଙ୍କ ନିକଟରେ କୃତଜ୍ଞ, ଆଉ ମୋର ଭଗବାନଙ୍କୁ ପ୍ରାର୍ଥନା କରିବି ଯେ ତାକୁ ଭଲରେ ରଖନ୍ତୁ। ଆଉ ତାଠୁ ବଡ଼ ହେଲା ତାର ୱେଲ୍ ୱିଶର୍ସ, ଆମ ଘରର ଯେ ପରିବାର ମେମ୍ବର, ସୋସାଇଟିର ସମସ୍ତଙ୍କର ତା ପ୍ରତି କଣ୍ଟ୍ରିବ୍ୟୁସନ୍ ଅଛି। ମୋଷ୍ଟ ଇମ୍ପର୍ଟାଣ୍ଟଲି ତାର ସବୁ ଟିଚର୍ସ, ସ୍କୁଲରୁ ଆରମ୍ଭ କରି କଲେଜ, ୟୁନିଭର୍ସିଟି ପର୍ଯ୍ୟନ୍ତ। ମୁଁ ଖୁସି ନିଶ୍ଚୟ, ପୁଅର ସଫଳତାରେ ଯେକୌଣସି ମା ଖୁସି ହେବ। ଆଉ ସେ ଗୋଟେ ଭଲ ପିଲା, ଭଲ ପୁଅ, ଆଉ ତେଣୁ ମୁଁ ବହୁତ ଖୁସି। କିନ୍ତୁ ଏ ଶ୍ରେୟ ତାର ଏବଂ ତାଠୁ ବେଶୀ ତାର ୱେଲ୍ ୱିଶର, ତା ଟିଚର୍ସମାନଙ୍କର ଏବଂ ତାର ଯେତେ ୱେଲ୍ ୱିଶର ଅଛନ୍ତି ଆମ ପରିବାରର, ଏବଂ it is a contribution of the society at large. କ'ଣ ସେ କରିବ? ସିଏ ବହୁତ ସିନସିୟର, ସେ ବହୁତ କମିଟେଡ଼, ସେ ବହୁତ ଏଥିକାଲ। ତେଣୁ ତାକୁ ଆମେ ତାକୁ ସେ କ'ଣ କରିବ, ସେ ତାର ନିଜ ବାଟ ନିଜ କଢ଼େଇବ। ଛୋଟ ପିଲା ଆଉ ସେ ନାହିଁ, କିନ୍ତୁ ସେ ନିଶ୍ଚିତ ଭାବେ ସମାଜ ପାଇଁ କିଛି କରିବ ବୋଲି ମୁଁ ଆଶା, ଏବଂ ଯାହା କରିବ ଆଶା କରୁଛି ସେ ଭଲ କରିବ ବୋଲି।
ପିଲାଦିନରୁ ସେ ଏମିତି ଏଇ ସ୍ୱଭାବର ଥିଲେ ଯେ?
ପିଲାଦିନରୁ ସେ ବହୁତ ସିନସିୟର, ଆଉ ତେଣୁ ସେୟା କହିଲି, ତାର ସବୁ ଟିଚର ମାନେ ତାକୁ ବହୁତ ଭଲ ପାଆନ୍ତି। ସେ ଡିଏଭି ଚନ୍ଦ୍ରଶେଖରପୁରରେ ପଢ଼ୁଥିଲା, ତା ପୂର୍ବରୁ ସେଣ୍ଟ ଜେଭିୟର ସ୍କୁଲରେ ପଢ଼ୁଥିଲା। ପିଲାଦିନୁ ସେ ପାଠ ପଢ଼ାକୁ ବହୁତ ସିନସିୟର, ବହୁତ ଟିଚର୍ସମାନଙ୍କ ପ୍ରତି ବହୁତ ରେସପେକ୍ଟଫୁଲ୍, ବହୁତ ଶ୍ରଦ୍ଧା କରନ୍ତି ତାର ଟିଚର ମାନେ। ଆଉ ଟିଚରମାନଙ୍କ ଶ୍ରଦ୍ଧା ହିଁ ତାକୁ ଘଣ୍ଟ ଘୋଡ଼େଇକି ରଖିଛି। ପରିବାରର, ସମାଜର ଯେତେ ଅଛନ୍ତି ତାଠୁ ବଡ଼, ସମସ୍ତେ ତାକୁ ଶ୍ରଦ୍ଧା କରନ୍ତି ଏବଂ ତାକୁ ଘଣ୍ଟ ଘୋଡ଼େଇକି, ଯେଉଁ କୁହନ୍ତି ଶଙ୍ଖରେ ପୂରେଇକି ଚକ୍ର ଉହାଡ଼ରେ ରଖିଲା ଭଳିଆ ତାଙ୍କ ଶ୍ରଦ୍ଧାଟା କାମ କରେ ତା ପାଖେ।